ଜୟ ଶ୍ରୀ ଜଗନ୍ନାଥ, happy Rath Yatra all of you. Welcome ଜଣାଉଛି ମୁଁ ଆପଣମାନଙ୍କୁ ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ସରି, ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଯେହେତୁ ଘରେ ବି ବନ୍ଧୁବାନ୍ଧବ ଅଛନ୍ତି, ସେଥିପାଇଁ ଟାଇମ୍ ହେଉନଥିଲା। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମ ଗାଁରେ ରଥଯାତ୍ରା। ଏଠି ସକାଳୁ ଉଠୁ ଉଠୁ ଜୋରେ ବର୍ଷା ହେଉଥିଲା, ଆଉ ବର୍ଷାକୁ ଦେଖିକି ମୁଁ ଏତେ ଜୋରସେ ଖୁସି ହେଇଯାଇଥିଲି ଯେ ଆସିକି ଦାଣ୍ଡରେ ଟିଙ୍ଗ ଟିଙ୍ଗ ହେଇକି ବର୍ଷାରେ ଓଦା ହେଇକି ଘରକୁ ପଳେଇଥିଲି। ଆଉ ଗାଳି ଶୁଣିକି ଏଠି ଟିକେ ମୁଁ ଖାଇ ଦେଇଥିଲି। ଖାଇ ଦେଇକି ଏଠି ମୁଁ ଗାଧେଇକି ବି ଚାଲି ଆସିଛି। ଆଉ ତାପରେ ଚାଲନ୍ତୁ ଫୁଲ ଟିକେ ତୋଳିଦେବା, ଯେହେତୁ ମାଳ ବି କରିବାର ଅଛି ରଥଯାତ୍ରା ପାଇଁ। ତ ଫୁଲ ତୋଳା ସରିଯାଇଥିଲା, ଗୁଗୁ ମୁଁ ବି ଏଠି ମାଳ ବି କମ୍ପ୍ଲିଟ୍ କରିଦେଇଥିଲେ ଅଧା ଅଧି। ତାପରେ ଏଠି ମୁଁ ଟିକେ ଆପଣମାନଙ୍କୁ ଘର ଠାକୁରଙ୍କୁ ଦେଖେଇ ଦେଉଥିଲି, ଯେହେତୁ ମୋ ଜେଜେ ବହୁତ କଷ୍ଟରେ ସଜେଇଛନ୍ତି, ତ ଟିକେ ଭିଡ଼ିଓରେ ବି ଆଣିବା ଦରକାର ନା। ତାପରେ ଏଠି ମୁଁ ଖାଇ ଦେଇଥିଲି, ଖାଇକି ମୁଁ ମୋର ଶୋଇପଡ଼ିଥିଲୁ ଏଠି। ତାପରେ ଶୋଇକି ଉଠିକି ସଜବାଜ ହେଇକି ପଳେଇ ଆସିଥିଲୁ ଆମେମାନେ ସବୁ ମିଶିକି ପାର୍କକୁ। ଆଉ ପାର୍କରେ ଏଠି ଦେଖୁନାହାନ୍ତି, ମୁଁ ମୋର କ'ଣ ହେଉଛି, ଲୁଚା ଲୁଚି ଖେଳୁଛୁ। ତ ତାପରେ ଏଠି ମୁଁ ଟିକେ ଷ୍ଟାଇଲ୍ ମାରିଦେଇ ଆମେ ଏଠି ଟିକେ ଗ୍ରୁପ୍ ଫଟୋ ଉଠେଇ ଦେଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳକୁ ଠାକୁରଙ୍କୁ ଦେଖିଲି, ତ ଟିକେ ଭିଡ଼ିଓ ନେଇଗଲି। ତାପରେ ଏଠି ରଥ ପାଖକୁ ଆସିକି ଦେଖିଲା ବେଳକୁ ରଥ ପୁରା ସଜାସଜି କମ୍ପ୍ଲିଟ୍ ହେଇଯାଇଥିଲା। ତ ତାପରେ ମୁଁ ଟିକେ ରଥ ପାଖକୁ ଯାଇକି ଫଟୋ ଭିଡ଼ିଓ ସବୁ ନେଇଯାଇଥିଲି। ତାପରେ ଏଠି ଫାଇନାଲି ଏମାନେ ଘଣ୍ଟ ଫଣ୍ଟ ବଜେଇବା ଷ୍ଟାର୍ଟ କରିଦେଲେଣି। ଆଉ ଏଠି ବି ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପହଣ୍ଡି ହେଇକି ଆସିଗଲେଣି। ତ ଦେଖନ୍ତୁ ଏଥିରେ କେମିତି କ'ଣ ଆମ ଗାଁରେ ସେଲିବ୍ରେସନ୍ କରାଯାଉଛି ରଥଯାତ୍ରା।
କିଏ କହେ ତୁ ବୁଝୁନୁ ଭକତର ଦୁଃଖ, ତୁ ଛଟାରେ ଖୋଲିଛୁ ତୋ ଦୁଆର।
ଠାକୁର ଏଠି ପହଣ୍ଡି ହେଇକି ଆସୁଛନ୍ତି, ଆଉ ଏମାନେ ଘଣ୍ଟ, ତାଳ, ଗିନି, ମୃଦଙ୍ଗ ବାଜା ବଜେଇକି ଠାକୁରଙ୍କୁ ସ୍ୱାଗତ ଜଣାଇବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ଏଥରକ ନୂଆ ରଥ ହେଇଥିଲା, ତା ସହିତ ସିଂହ ବାଜା, ମାନେ ସବୁ ନୂଆ ନୂଆ ଆସିଥିଲା, ତ ନୂଆ ଷ୍ଟାଇଲରେ ହେଉଥିଲା, ତ ବହୁତ ଭଲ ବି ଲାଗୁଥିଲା ଦେଖିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ।
ଆସୁଛି ମୋ ଜଗା ଦେଖ।
ଏଠି ତାପରେ ବାଣ ଫୁଟଉଥିଲେ ପୁରା ଖୁସି ହେଇକି ସମସ୍ତେ। ଯେହେତୁ ଦିନ ଥିଲା, ତ ଭଲସେ ଦେଖାଯାଉନଥିଲା, ତ ଟିକେ ଭିଡ଼ିଓ ତଥାପି କରିଦେଇଛି ଆପଣମାନଙ୍କ ପାଇଁ। ଏଠି ଠାକୁର ଆସିକି ଫାଇନାଲି ରଥରେ ପୁରା ବିରାଜମାନ କରିଦେଇଥିଲେ, ଆଉ ସମସ୍ତେ ପୁରା ଖୁସି ହେଇଯାଇଥିଲେ। ଆଉ ଟିକେ ପରେ ଯେହେତୁ ରଥଯାତ୍ରା ଷ୍ଟାର୍ଟ ହେଇଯିବ, ରଥ ଟଣାଯିବ, ତ ମୁଁ ବି ଏଠି ଟିକେ ଭିଡ଼ିଓ କରିଦେଉଥିଲି ଠାକୁରଙ୍କ ପାଖରେ।
ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ।
ଏଠି ସମସ୍ତେ ପୁରା ରଥ ଦଉଡ଼ିକି ଧରିକି ପୁରା ରଥ ଟାଣିବା ପାଇଁ ରେଡ଼ି ହେଇକି ଠିଆ ହେଇଯାଇଛନ୍ତି। ଏଠି ରଥ ଟଣା ଷ୍ଟାର୍ଟ ହେଇଯାଇଥିଲା।
ପଟା ବାନ୍ଧି ଟାହିଆକୁ ରୁନ୍ଧି ଦଇତା ଭୁଜରେ ଭୁଜ ଛନ୍ଦି କୋଟି କାମ।
ଏଥରକ ରଥଯାତ୍ରା ଦେଖିକି ବହୁତ ଖୁସି ବି ଲାଗୁଥିଲା, ବହୁତ ଲୋକ ବି ହେଇଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
କୋଟି କାମ ନିନ୍ଦି।
ଆସୁଛି ମୋ ଜଗା ଦେଖ ଝୁଲି ଝୁଲିକି, ସଙ୍ଗେ ବଡ଼ ଭାଇ ଭଉଣୀଙ୍କୁ ଘେନିକି।
ଏଠି ଏମାନେ ସବୁ ବାଡ଼ି ଖେଳ ଖେଳୁଥିଲେ ଆଉ କିଛି ନାଚୁଥିଲେ, ବାଜା ବି ବାଜୁଥିଲା, ବାଣ ଫାଣ ବି ଫୁଟୁଥିଲା। ଆଉ ଅଧା ଅଧି ରାତି ବି ହେଇଯାଇଥିଲା, ତ ମାଉସୀ ମା ଘର ପାଖାପାଖି ବି ଠାକୁର ପହଞ୍ଚି ସାରିଥିଲେ। ଏଠି ଠାକୁରଙ୍କୁ ଆମେ ଛାଡ଼ି ଦେଇକି ମାଉସୀ ଘରେ ଆସିକି ଆମେମାନେ ସମସ୍ତେ ପ୍ରସାଦ ସେବନ କରିଦେଉଥିଲୁ। ବାସ୍, ଆଜି ପାଇଁ ଏତିକି। ନିହାତି ଜଣେଇବେ କେମିତି କ'ଣ ବ୍ଲଗ୍ ଆପଣମାନଙ୍କୁ ଲାଗିଲା ମୋର। Tata, take care, stay tuned guys.